ଭାଇ, 700 800 ଭିତରେ ଗୋଟେ କାଲ। ସେଟା ହେଇଯିବ। ହଁ, ଦେଇଦିଅ, ଦେଇଦିଅ, ଚଳିବ।
ହେଲେ ଡ୍ୟାମ୍ ମାଛଟା ଚାଷ ମାଛ ନୁହଁ ସିଏ। ତା ଦେହରେ ପୁଣି ଟ୍ରାନ୍ସପୋର୍ଟିଂ ଲାଗିଛି ନା ନାଇଁ?
ମୁଁ 10ଟା ବେଳକୁ କଥା ହୁଏ ହେଲା।
ଦେଖିବ କ'ଣ ଆଣିଛି କହିବି। ଦେଖ କ'ଣ ଆଣିଛି। ତୁ ତ ଆଇଁଷ ଖାଉନୁ, କିନ୍ତୁ ମୁଁ ଆଣିଛି କ'ଣ ଦେଖ। ଏଇଟା ହେଉଛି ପେଟି ପିସ୍। ଏଇଟା ମୁଣ୍ଡ ଦିଫାଳ ହେଇଛି। ମୁଁ ଜଣେ ଖାଇବି, କିଲେ ଆଣିଛି।
ହଉ, ଖାଅ ତୁମେ ଜଣେ।
ଜୀବନରେ କେବେ ଖାଇନଥିବ।
ହଁ, ସେ ଯୋଉ ବ୍ଲାକ୍ ବ୍ଲାକ୍ ଗୁଡାକ ଛଡେଇବ।
କୋଉଟା?
ଏଇ ଭିତରେ ଯୋଉ ଲାଗିଛି, ପେଟି ପିସ୍ ର ଭିତରେ।
ସେଟା ତ ଛାଡ଼ିବ ଏଇ ଯୋଉ। ସେଟା ତ ଛାଡ଼େନି।
ହଁ, ଛଡଉନ।
ସରିବ କିଛି ସମୟ ପରେ, ତାପରେ ଭଜା ହବ। ଭଜା ଖାଇକି ପଖାଳ ସହିତ ଖିଆ ହେବ। ଏବେ ଆପଣମାନେ ସମସ୍ତେ ସବୁଦିନ ଆମର ରେଗୁଲାର ବ୍ଲଗ୍ ଦେଖିପାରିବେ। ଆମେ କରୁନଥିଲୁ, ସମୟ ଟିକେ ବାହାରିବାକୁ ପଡ଼ିବ। ଆଉ ଆପଣମାନେ ବି ସେମିତି କରିକି ଖାଇବ, ବହୁତ ଟେଷ୍ଟି ଲାଗିବ। ଏଇଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଛି, ଆମେ ଆକୁ ପକେଇବା। ତାପରେ ଲୁଣ ପଡ଼ିବ। ବର୍ତ୍ତମାନ ଦେଖିପାରୁଥିବେ, ଲୁଣ କାଇଁ ଆସୁନି କ'ଣ? ଏତିକି ଲୁଣ ହେବନି?
ହୁଁ।
ହଁ, ଠିକ୍ ଅଛି। ବର୍ତ୍ତମାନ ଆମେ ତାକୁ ଟିକେ ଇଏ କରିଦେବା, ମିକ୍ସ କରିଦେବା। ସବୁ ଇଏରେ ପଶିବ, ଲୁଣ ବି ପଶିବ ଆଉ ହଳଦୀ ବି ଲାଗିବ, ଲଙ୍କା ଗୁଣ୍ଡ ବି ପଡ଼ୁଛି। ଓହୋ, ବର୍ତ୍ତମାନ ଦେଖିପାରୁଥିବେ, ଲେମ୍ବୁ ଟିକେ ପଡ଼ିବ ତା ଦେହରେ। ଲେମ୍ବୁ ପଡ଼ିକି ତାକୁ ଟିକେ ମିକ୍ସ ହେଲା, ଟିକେ ଖଟା ଖଟା ମିଠା ମିଠା ଲାଗିବ। ଯେ ଖାଇବ କେତେ ସୁନ୍ଦର ଲାଗିବ ଜାଣିଛ? ତମେ ତ ଜୀବନରେ କେବେ କରିନ। ବର୍ତ୍ତମାନ ତେଲ ପଡ଼ିଯାଇଛି, ଆପଣମାନେ ଦେଖିପାରୁଥିବେ। ପଡ଼ିବ ଏଥର।
ହୁଁ, ପକାଅ। ସେତିକି ପକେଇଥା, ଗ୍ୟାସଟା କମଉନ।